ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ପ୍ରଥମେ ହେଡଲାଇନ୍ସ। ଆତଙ୍କବାଦ ପ୍ରସଙ୍ଗରେ ବ୍ରିକ୍ସ ସମ୍ମିଳନୀରେ ଘୋଷଣାନାମା, ଏକାଠି ଲଢ଼େଇ ପାଇଁ ସଦସ୍ୟ ରାଷ୍ଟ୍ରଙ୍କୁ ଆହ୍ୱାନ। ପାକିସ୍ତାନକୁ ସିଧାସଳଖ ଟାର୍ଗେଟ କଲେ ମୋଦି। ଓସ୍କାର ଚିଟଫଣ୍ଡ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ରହିଛି ସଂସ୍ଥା ମୁଖ୍ୟ ପ୍ରଭାସଙ୍କ ସହିତ 7 ନା 40 କୋଟିର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ କ୍ରାଇମବ୍ରାଞ୍ଚର ସୁପାରିଶ। କଂଗ୍ରେସ କଳି ରାହୁଲଙ୍କ ପରେ ସୋନିଆଙ୍କୁ ଭେଟିବାକୁ ଦିଲ୍ଲୀରେ ଦଳୀୟ ବିଧାୟକଙ୍କ ଡେରା। ରଞ୍ଜୀବଙ୍କ ଘରେ ଗୁପ୍ତ ବୈଠକ। ପ୍ରଦୀପ କହିଲେ ମତଭେଦ ଦୂର କରନ୍ତୁ ପ୍ରସାଦ। ଗୋପାଳପୁର ସମୁଦ୍ରରେ ବୁଡ଼ି ଯାଉଥିବା ଯୁବକଙ୍କୁ ଉଦ୍ଧାର କଲେ ଲାଇଫ ଗାର୍ଡ। ଓଟିଭି କ୍ୟାମେରାରେ ରେସ୍କ୍ୟୁ ଅପରେସନର ଏକ୍ସକ୍ଲୁସିଭ ଭିଜୁଆଲ। ଜାପାନୀ ଜ୍ୱରକୁ ନେଇ ମାଲକାନଗିରିରେ ନୂଆ ସମସ୍ୟା। ଡାକ୍ତର ଅପେକ୍ଷା ଝଡ଼ାଫୁଙ୍କା ଉପରେ ଅଧିକ ଭରସା କରୁଛନ୍ତି ଆକ୍ରାନ୍ତଙ୍କ ପରିବାର। ଏପଟେ ମଶାରୀ ରାଜନୀତି ଜୋର। ଡ୍ରୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। ସୁରକ୍ଷା ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ଲାଗି ରାଜ୍ୟ ସରକାରଙ୍କ ଯୋଜନା। କିଏ କାହିଁକି କରିବେ ବ୍ୟବହାର ରହିବ ଗାଇଡଲାଇନ। ଏବଂ ଧର୍ମଶାଳା ଦିନିକିଆ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ଏପଟେ ରଞ୍ଜିରେ ସୌରାଷ୍ଟ୍ରକୁ ହରାଇଲା ଓଡ଼ିଶା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆତଙ୍କବାଦକୁ ନେଇ ଗୋଆ ବ୍ରିକ୍ସ ସମ୍ମିଳନୀରେ ଘୋଷଣାନାମା। ଆତଙ୍କବାଦ ବିରୁଦ୍ଧରେ ଏକାଠି ହେବାକୁ ଏଥିରେ ଆହ୍ୱାନ ଦିଆଯାଇଛି। ଉରି ସେନା ଶିବିର ଉପରେ ଆକ୍ରମଣକୁ ନିନ୍ଦା କରାଯିବା ସହିତ ଆତଙ୍କବାଦୀ ଶିବିରଗୁଡ଼ିକୁ ଧ୍ୱଂସ କରାଯିବା ନେଇ ମତ ପ୍ରକାଶ ପାଇଛି। ସେହିପରି ଆତଙ୍କବାଦକୁ ନିୟନ୍ତ୍ରଣ କରିବା ପ୍ରତ୍ୟେକ ଦେଶର ଦାୟିତ୍ୱ ଏବଂ ଆତଙ୍କବାଦୀଙ୍କୁ ସମସ୍ତ ପ୍ରକାର ସହାୟତା ବନ୍ଦ କରାଯିବା ଉପରେ ଘୋଷଣାନାମାରେ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ଆତଙ୍କବାଦ ପ୍ରସଙ୍ଗକୁ ନେଇ ପାକିସ୍ତାନକୁ ସିଧାସଳଖ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ଆତଙ୍କବାଦ ମନସ୍ତତ୍ୱ ନେଇ ଗତି କରୁଥିବା ସେ କହିଥିଲେ। ପାକିସ୍ତାନ ସାରା ବିଶ୍ୱରେ ଆତଙ୍କବାଦର ପ୍ରସାର କରୁଥିବା ମୋଦି କହିଥିଲେ। ରାଜନୈତିକ ଫାଇଦା ପାଇଁ ପାକିସ୍ତାନ ଆତଙ୍କବାଦକୁ ଅସ୍ତ୍ର କରିଥିବା ସେ ଅଭିଯୋଗ ଆଣିଥିଲେ। ସେପଟେ ବ୍ରିକ୍ସ ରାଷ୍ଟ୍ରଙ୍କ ମଧ୍ୟରେ ଉତ୍ତମ ବାଣିଜ୍ୟ ସହଯୋଗ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ବାଣିଜ୍ୟ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଭାରତ ଗ୍ରହଣ କରିଥିବା ଅର୍ଥନୈତିକ ସଂସ୍କାର ସମ୍ପର୍କରେ ସେ ପ୍ରତିନିଧିମାନଙ୍କୁ ଅବଗତ କରାଇଥିଲେ। ଦେଶର ଆର୍ଥିକ ଅଭିବୃଦ୍ଧି ଭଲ ରହିଛି ଏବଂ ଏହାକୁ ବଜାୟ ରଖିବା ଲାଗି ତାଙ୍କ ସରକାର ପ୍ରୟାସ ଜାରି ରଖିଥିବା ମୋଦି ଜଣାଇଥିଲେ। BRICS Business Council Ease of Doing ବିଜନେସ୍ର ପ୍ରାଥମିକତା ଗୁଡ଼ିକୁ ପୂରଣ କରିବା ଲାଗି ପ୍ରୟାସ କରିବା ସହିତ ବାଣିଜ୍ୟିକ ପ୍ରତିବନ୍ଧକ ହଟାଇବା ଏବଂ ସ୍କିଲ୍ ଡେଭଲପମେଣ୍ଟ ପ୍ରତି ଧ୍ୟାନ ଦେଉଥିବାରୁ ସେ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି।
Tracking source of terrorists, financing and targeting the hardware of terrorism, including weapons, supplies, ammunition, equipments and training. We also agreed that those who nurture, shelter, support and sponsor such forces of violence and terror are as much a threat to us as the terrorists themselves.
Oscar chit fund ମାମଲାର ପ୍ରିଲିମିନାରୀ ଚାର୍ଜସିଟ୍। 60 କୋଟି ଟଙ୍କାର ଠକେଇ ନେଇ ସଂସ୍ଥାର ମୁଖ୍ୟ ପ୍ରଭାସ ରାଉତଙ୍କ ସମେତ 7 ଜଣଙ୍କ ବିରୁଦ୍ଧରେ ଏହି ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଓଲିଉଡ୍ ଏବଂ ଓସ୍କାର ଲିଙ୍କ ସ୍ଥାନ ପାଇବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ମିଳିଛି। ସେପଟେ ସଂସ୍ଥାର 40 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ କ୍ରାଇମବ୍ରାଞ୍ଚ ଅର୍ଥ ବିଭାଗକୁ ସୁପାରିଶ କରିଛି।
312 କୋଟିରୁ ଅଧିକ ଓସ୍କାର ଚିଟ୍ଫଣ୍ଡ ଠକେଇ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପ୍ରଥମ ପର୍ଯ୍ୟାୟରେ 60 କୋଟି ଟଙ୍କାର ଠକେଇ ଚାର୍ଜସିଟ୍ରେ ସ୍ଥାନ ପାଇଛି। ଓସ୍କାର ମୁଖ୍ୟ ପ୍ରଭାସ ରାଉତ ଓ ସଂସ୍ଥାର ନିର୍ଦ୍ଦେଶକ ମୁନା ପାତ୍ରଙ୍କ ଭଳି ମୋଟ 7 ଜଣଙ୍କ ନାଁରେ ଚାର୍ଜସିଟ୍ କରାଯାଇଛି। 58 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ଏହି ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଗୁଜରାଟ, ଛତିଶଗଡ଼, ସୁରାଟ ଓ ମହାରାଷ୍ଟ୍ର ଭଳି 13ଟି ରାଜ୍ୟରେ 167ଟି ବ୍ରାଞ୍ଚ ଖୋଲି ଓସ୍କାର ଜମାକାରୀଙ୍କ ଟଙ୍କା ହଡପ କରିଛି। ତେବେ କମ୍ପାନୀ କେଉଁ ଉପାୟରେ ଠକେଇରେ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା, କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ତାର ଖୁଲାସା କରାଯାଇଛି।
ସେଇରେ କଣ ଦେଇଛନ୍ତି ସେଇଟା ସେଇ ହିସାବରେ କୋର୍ଟ ତାଙ୍କର କଣ ଡିସିସନ ନବ ସେଇଟା ଜଣା ପଡିବ। କୋର୍ଟ ଖୋଲୁ, ଆମେ ଦେଖିବା, ବେଲ୍ ଫାଇଲ୍ କରିବା, କଣ ହଉଛି ଜଣା। ସେ କୋର୍ଟ ଖୋଲିଲେ ଜଣା ପଡିବ, ଆମ ଆଡଭୋକେଟ କଣ କହିବ, କୋଉଟା କଣ ଯୋଉ ପ୍ରପର୍ଟି ଲିଷ୍ଟେଡ କଣ ଆଜି ଦେଖୁଥିଲି ନ୍ୟୁଜରେ, ସେଇଟା ଯାହା କୋର୍ଟ ଖୋଲିଲେ ଆମକୁ ନୋଟିସ୍ ଆସିବ, ସେଇ ହିସାବରେ ଯାହା ଜଣା ପଡିବ କୋଉଟା କଣ କରୁଛନ୍ତି ଆଉ।
ଓସ୍କାର ଓଲିଉଡ୍ ଲିଙ୍କ ନେଇ ହୋଇଥିବା ଅଭିଯୋଗର ତଦନ୍ତ ଚାଲିଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଦାଖଲ ହେବାକୁ ଥିବା ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଏହି ପ୍ରସଙ୍ଗ ସ୍ଥାନ ପାଇବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ଓଲିଉଡ୍, ବିଲ୍ଡର ଓ ଚିଟ୍ଫଣ୍ଡ ସଂସ୍ଥାଙ୍କ ମଧ୍ୟରେ ତ୍ରିକୋଣୀୟ ଲିଙ୍କ ଥିବା ନେଇ ଖୋଦ୍ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଡିଜି ବିଜୟ ଶର୍ମା କହିଥିଲେ। ସେହିପରି ଓସ୍କାର ଲିଙ୍କରେ କିଛି ଓଲିଉଡ୍ କଳାକାରଙ୍କୁ ଜେରା କରାଯିବା ନେଇ ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଥିବା ଚର୍ଚ୍ଚା ହୋଇଥିଲା। ମାତ୍ର କଳାକାରଙ୍କୁ ଜେରା ତ ଦୂରର କଥା, ଏଯାଏଁ ନୋଟିସ୍ ମଧ୍ୟ ହୋଇନାହିଁ। ଏହାକୁ ନେଇ ଜମାକାରୀ ନୈରାଶ୍ୟ ବ୍ୟକ୍ତ କରିଛନ୍ତି। ସପ୍ଲିମେଣ୍ଟାରୀ ଚାର୍ଜସିଟ୍ରେ ଏହି ପ୍ରସଙ୍ଗ ସ୍ଥାନ ପାଉଛି ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
84 ଲକ୍ଷ ଟଙ୍କା ଲୋକଙ୍କୁ ଦେବାର ଅଛି। ସ୍ତ୍ରୀର ଜିନିଷପତ୍ର ବିକି ଅନ୍ୟ ଆଡ଼ୁ ଇଏ କରି 3-4 ଲକ୍ଷ ଟଙ୍କା ଲୋକଙ୍କୁ ଦେଇସାରିଛୁ ଏପର୍ଯ୍ୟନ୍ତ। ଯେ ସେ ପଇସା ଜଲ୍ଦି ଆମକୁ ମିଳିଯିବା ଦରକାର। ଯେଉଁ ଆମର 4 ଜଣ ଫିଲ୍ମ ହିରୋ ହିରୋଇନ୍ ଯାଇଥିଲେ, ତ ସେମାନେ ଯାଇକି ବହୁତ ଉତ୍ସାହିତ କରିଛନ୍ତି, କହୁଥିଲେ ମାନେ ପଇସା ୟା ଦେହରେ ରଖ।
ଆଇନ ଆଗରେ ସମସ୍ତେ ସମାନ। ଯିଏ ଆଇନ ଭଙ୍ଗ କରିବ, ପୋଲିସ ତାକୁ ଗିରଫ କରିବ କିମ୍ବା ତାଙ୍କୁ ପୋଲିସ ଆପାତତଃ ପଚାରିବା ପାଇଁ ଯିବ। କିନ୍ତୁ ଏଠି ଲେଖା ହଉଛି ଯେ ଆପଣଙ୍କର ସେ କଳାକାର ହେଇଥାନ୍ତୁ କିମ୍ବା କଳାକାର ପାଇଁ ତ ଗୋଟେ ସ୍ୱତନ୍ତ୍ର ଆଇନ ନାହିଁ। ଏଠି ଯେତେବେଳେ ଆମେ ଯାହା କହୁଥିଲୁ, ସାମାନ୍ୟତମରୁ ମଧ୍ୟ ଆକଟ ପ୍ରମାଣ ଥିଲା ପରେ ଏବଂ ଏ ପ୍ରମାଣ କେବଳ ଓରାଲ ପ୍ରମାଣ ନୁହେଁ, ଡକୁମେଣ୍ଟାରୀ ମଧ୍ୟ ପ୍ରମାଣ ଅଛି।
ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅର୍ଥ ବିଭାଗରେ ଆଉ ଏକ ମଧ୍ୟବର୍ତ୍ତୀକାଳୀନ ତଦନ୍ତ ରିପୋର୍ଟ ଦାଖଲ କରାଯାଇଛି। ଓସ୍କାରର 40 କୋଟି ଟଙ୍କାର ସମ୍ପତ୍ତି ବାଜେୟାପ୍ତି ପାଇଁ ଏଥିରେ ସୁପାରିଶ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଦିଲ୍ଲୀ ଦରବାରରେ ରାଜ୍ୟ କଂଗ୍ରେସ ରାଜନୀତି। ମହାନଦୀ ବାହାନାରେ ବିଧାୟକମାନେ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସାଂଗଠନିକ ଦୋଷ ଦୁର୍ବଳତା କଥା ଅବଗତ କରିବା ପରେ ଏବେ ସୋନିଆଙ୍କୁ ସାକ୍ଷାତ ପାଇଁ ଅପେକ୍ଷା କରିଛନ୍ତି। ଏସବୁ ଭିତରେ ବିଧାୟକଙ୍କ ଗୁପ୍ତ ବୈଠକକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ଗତକାଲି ଦିଲ୍ଲୀରେ ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବିଧାୟକମାନେ ଏକାଠି ହୋଇଥିବା ବେଳେ ଆଜି ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଘରେ ଗୁପ୍ତ ବୈଠକ କରିଛନ୍ତି।
ପ୍ରଥମେ ରାଷ୍ଟ୍ରପତି, ପରେ ରାହୁଲ ଗାନ୍ଧୀ, ଆଉ ଏବେ ସୋନିଆଙ୍କ ପାଇଁ ଅପେକ୍ଷା। ମହାନଦୀ ପ୍ରସଙ୍ଗକୁ ଦିଲ୍ଲୀ ଦରବାରକୁ ନେଇଯାଇଥିବା କଂଗ୍ରେସ ବିଧାୟକମାନେ ଦଳର ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ଡେରା ପକାଇଛନ୍ତି। ତେବେ ସେମାନଙ୍କୁ ଆଜି ସମୟ ମିଳିନି। ଦିଲ୍ଲୀରେ ଆଜି କଂଗ୍ରେସ ବିଧାୟକମାନେ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ବାସଭବନରେ ଏକାଠି ହୋଇଥିଲେ। ସାଙ୍ଗରେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ। ଏହି ଗୁପ୍ତ ବୈଠକ ନେଇ କେହି ମୁହଁ ଖୋଲୁନଥିବା ବେଳେ ଚର୍ଚ୍ଚା ହେଉଛି, ରାହୁଲଙ୍କ ପାଖରେ ବିଧାୟକମାନେ ଯାହା ଫେରାଦ ହୋଇଥିଲେ, ସୋନିଆଙ୍କ ପାଖରେ ବି କିପରି ଏହି ସମାନ କଥା ଉପସ୍ଥାପନ କରିବେ ସେ ନେଇ ମନ୍ତ୍ରଣା କରିଛନ୍ତି। ମହାନଦୀ ପ୍ରସଙ୍ଗ ସହ ରାଜ୍ୟ କଂଗ୍ରେସର ଦୋଷ ଦୁର୍ବଳତା ଓ ସାଂଗଠନିକ ସ୍ଥିତି ନେଇ ରାହୁଲଙ୍କୁ ଅବଗତ କରିଥିଲେ ବିଧାୟକ।
ମହାନଦୀ ପ୍ରସଙ୍ଗରେ ବହୁତ କିଛି ଆଲୋଚନା ହେଇଥିଲା, ତା ଭିତରେ ଅନେକ କିଛି ଗଡ଼ବାଡ଼ ବି ହେଇଛି, ଏଇଟା ସତ୍ୟ। କଂଗ୍ରେସ ବଞ୍ଚାଇବା ପାଇଁ ବିଧାୟକ ଦଳର ନେତା ଏବଂ ଅନ୍ୟମାନେ, ଓଡ଼ିଶା ରାଜ୍ୟବାସୀ ସମସ୍ତେ ପ୍ରୟାସ କରୁଛନ୍ତି।
କଂଗ୍ରେସ ବିଧାୟକ ଦଳ ଦିଲ୍ଲୀରେ ଏଆଇସିସି ପ୍ରମୁଖ ନେତାମାନଙ୍କୁ ମଧ୍ୟ ଭେଟିଛନ୍ତି। ତେବେ ବିଧାୟକମାନଙ୍କ ଦିଲ୍ଲୀ ରହଣିକୁ ନେଇ ଏବେ ଚର୍ଚ୍ଚା। କିଛି ବିଧାୟକ ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ବି ଯୁକ୍ତି ରଖିଛନ୍ତି। ଏପଟେ ବିଧାୟକଙ୍କ ଦିଲ୍ଲୀ ଗସ୍ତ ଓ ସାଂଗଠନିକ ସ୍ଥିତି ଉପରେ ଆଲୋଚନା ନେଇ ଦଳର ଉପସଭାପତି ପ୍ରଦୀପ ମାଝୀ କହିଛନ୍ତି, ଦଳ ଭିତରେ ଥିବା ମତଭେଦ ସ୍ପଷ୍ଟ ଭାବରେ ପଦାକୁ ଆସିଛି। ବିରୋଧୀ ଦଳ ନେତା ଓ ସଭାପତିଙ୍କ ଭିତରେ ସମନ୍ୱୟ ରହିଲେ ହିଁ ଦଳର ଲାଭ ହେବ ବୋଲି ସେ କହିଛନ୍ତି।
ମତ ପାର୍ଥକ୍ୟ କିଛି ଜାଗାରେ ଦେଖାଯାଇଛି ଏବଂ ସ୍ପଷ୍ଟ ଭାବରେ ଦେଖାଯାଇଛି। ସମସ୍ତ ନେତାଙ୍କୁ ଏକଜୁଟ କରିକି ଦଳକୁ କ୍ରିୟାଶୀଳ କରିବା ତାଙ୍କ ଉପରେ ଗୁରୁ ଦାୟିତ୍ୱ ଅଛି ଏବଂ ସମନ୍ୱୟକୁ ଆହୁରି ନିବିଡ଼ କରିବା ପାଇଁ ଉଭୟ ଚେଷ୍ଟା କଲେ ଦଳ ପାଇଁ ବହୁତ ଭଲ ହେବ ଏବଂ ଆଗାମୀ ଦିନରେ ଦଳ ଆହୁରି ଅଧିକ ସଂଗଠିତ ହେବ।
ମହାନଦୀକୁ ନେଇ ବିରୋଧୀ ଦଳ ନେତା ଓ ସଭାପତିଙ୍କ ମଧ୍ୟରେ ଥିବା ମତଭେଦ ପଦାକୁ ଆସିଥିଲା। ଏହି ଫାଟକୁ ବନ୍ଦ କରିବା ପାଇଁ ବୈଠକ ବି ବସିଥିଲା। ତେବେ ପୁଣି ଦିଲ୍ଲୀ ଦରବାରରେ ନେତୃତ୍ୱ ପରିବର୍ତ୍ତନର ଚର୍ଚ୍ଚା ଏହି ବିବାଦକୁ ତାଜା କରିଛି। ନୂଆଦିଲ୍ଲୀରୁ ବିଭୂତି ପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ତ୍ୱରିତ ପଦକ୍ଷେପ ଯୋଗୁଁ ବଞ୍ଚିଗଲା ଜୀବନ। ଗୋପାଳପୁର ସମୁଦ୍ରରେ ବୁଡ଼ି ଯାଇଥିବା ଜଣେ ଯୁବ ପର୍ଯ୍ୟଟକଙ୍କୁ ଦୀର୍ଘ 30 ମିନିଟ୍ର ଅପରେସନ ପରେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ଇଏ ସେହି ସମୟର ଦୃଶ୍ୟ। ଉତ୍ତରପ୍ରଦେଶର ଲକ୍ଷ୍ନୌରୁ 7 ଜଣ ଯୁବକ ବୁଲିବାକୁ ଆସିଥିବା ବେଳେ ଆଜି ଗୋପାଳପୁର ବେଳାଭୂମିରେ ସମୁଦ୍ର ଗାଧୁଆର ମଜା ନେଉଥିଲେ। ହେଲେ ଏହି ସମୟରେ ହଠାତ୍ ସେମାନଙ୍କ ମଧ୍ୟରୁ ସିଟୁ ନାମକ ଜଣେ ଯୁବକ ସମୁଦ୍ର ଲହଡ଼ିରେ ପ୍ରାୟ 1.5 କିଲୋମିଟର ଦୂରକୁ ଭାସି ଯାଇଥିଲେ। ତେବେ ସେଠାରେ ଥିବା ଓଟିଭି ଟିମ୍ ତୁରନ୍ତ କୂଳରେ ଥିବା ଲାଇଫ୍ ଗାର୍ଡର ସଦସ୍ୟ ଚିଟି ବାବୁ ଏବଂ କାଳୀ ଶଙ୍କରଙ୍କୁ ସୂଚନା ଦେଇଥିଲେ। ଏହାପରେ ସେମାନେ ସହଯୋଗୀଙ୍କୁ ନେଇ ତୁରନ୍ତ ଆରମ୍ଭ କରିଦେଇଥିଲେ ରେସ୍କ୍ୟୁ ଅପରେସନ। ପ୍ରାୟ 30 ମିନିଟ୍ କାଳ ସମୁଦ୍ରର ଢେଉ ସହିତ ଲଢ଼ି ସିଟୁ କୁମାରଙ୍କୁ ଉଦ୍ଧାର କରିଥିଲେ ଲାଇଫ୍ ଗାର୍ଡ। ତେବେ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇବା ପାଇଁ ଲାଇଫ୍ ଗାର୍ଡଙ୍କୁ ଖବର ଦେବା ସହିତ ପୁରା ରେସ୍କ୍ୟୁ ଅପରେସନର ଦୃଶ୍ୟକୁ ତୋଳି ଧରିଥିଲା ଓଟିଭି କ୍ୟାମେରା ଟିମ୍।
अंदर नहीं गया, यही पता नहीं था, यहीं से गया मैं। हाँ, thanks बोलता हूँ, thanks बोल, दिल से thanks बोलता हूँ इन सभी को जिन्होंने हाँ मुझको बचाया।
2 କିଲୋମିଟର ଉପର ପଳାଇଥିଲା। ସେଠରୁ ଆମେ ପୁରା ତାକୁ ଜିକାଜିକି କରିକି ଦୌଡ଼ିବା। ଆମେ ଏବେ ଯାଇଥିଲୁ 2 ଜଣ, ଆମ ସାଙ୍ଗରେ ଆସିଥିଲେ, ସେ 3 ଜଣ ଆସିଥିଲେ। ଆମ ଯେଉଁ ଝାଲମୁଢ଼ି ଦୋକାନ ଯିଏ କରୁଛନ୍ତି ସେମାନେ ଆସିଥିଲେ। ସକାଳଠୁ ପୁରା ମନା କରାହେଉଛି, ଲୋକ ସବୁ ଦେଖୁଛନ୍ତି, ମନା କର, ସେମାନେ ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଆମେ हमको पूरा से स्विमिंग आ रहा है, तुम लोग किस लिए हम लोग मना कर रहे हैं? तो मना करने कोई तो ये नहीं, हम लोग इंटरव्यू देने के लिए। हाँ, बंचेले से।
ଜାପାନିଜ୍ ଏନ୍ସେଫାଲାଇଟିସ୍ କବଳରେ ଥିବା ମାଲକାନଗିରି ଜିଲ୍ଲାରେ ନୂଆ ସମସ୍ୟା। ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିବା କିଛି ଶିଶୁ ପୁଣି ଜ୍ୱରରେ ଆକ୍ରାନ୍ତ ହେବାରୁ ଡାକ୍ତରୀ ଚିକିତ୍ସା ଉପରେ ଭରସା ନ କରି ଗୁଣି ଗାରେଡ଼ିର ସହାୟତା ନେଉଛନ୍ତି କିଛି ଆଦିବାସୀ, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଗତ 2 ଦିନ ଭିତରେ ଆଉ କୌଣସି ନୂଆ ରୋଗୀ ମାଲକାନଗିରି ଡାକ୍ତରଖାନାକୁ ଆସିନାହାନ୍ତି।
ଡାକ୍ତର ନୁହେଁ, ଏବେ ଦିଶାରୀ ଭରସା। ଜାପାନୀ ଜ୍ୱରର ପଞ୍ଝାରୁ ଝିଅକୁ ମୁକୁଳାଇବା ପାଇଁ ଗୁଣି ଗାରେଡ଼ିର ଶରଣ ପଶିଛନ୍ତି କଞ୍ଚଲଗୁଡ଼ା ଗାଁର ମାଙ୍ଗା କବାସୀ। ଝିଅ ଆଡମାକୁ ଜ୍ୱର ହେବାରୁ ମାଲକାନଗିରି ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ପରିବାର ଲୋକେ। 7 ଦିନ ରହିବା ପରେ ଡାକ୍ତର ଡିସଚାର୍ଜ କରିଦେଲେ। ହେଲେ ଘରକୁ ଆସିବାର 3 ଦିନ ଯାଇନି, ପୁଣି ଲେଉଟିଲା ଜ୍ୱର। ଆଉ ଏଥର କିନ୍ତୁ ଝିଅକୁ ଡାକ୍ତରଖାନା ନେବାକୁ ନାରାଜ ବାପା ମା। ସେହି ଗାଁର ମନୋଜ କବାସୀଙ୍କ ବର୍ଷକର ପୁଅ ବି ଜ୍ୱରରେ କମ୍ପୁଛି। ହେଲେ ସେ ବି ଆସିଛନ୍ତି ଦିଶାରୀ ପାଖକୁ।
ତ ଏବେ ମେଡିକାଲ ବେଶୀ ମରଲାନି ଏକା ପିଲା, ସାନ ସାନ ପିଲା। ଆଜି ଆଣିଲେ ସେ ମରବାର, ସେ ସକାଳେ ସେ ମରବାର, ସଞ୍ଜ ଏକା ମରବାର। ଏବେ ନେଉନା, ଏବେ ଇତି ଘରେ ଘରେ ସେ ଗୁନିଆ আছে, ଘରର ଗୁନିଆ ସେ ପୁଟକି ଦେଇଛି କାହିଁକି।
ଆଉ ଇଏ ଜାପାନୀ ଜ୍ୱରରେ ପୁଅକୁ ହରାଇଥିବା ପର୍ମିଳା ପଦର ଗାଁର ଦେବା କବାସୀ। ଜ୍ୱରରେ ଆକ୍ରାନ୍ତ ହେବା ପରେ ଥରେ ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିଥିଲା ଦେବାଙ୍କ ପୁଅ। ହେଲେ ପୁଣି ଦ୍ୱିତୀୟ ଥର ଆକ୍ରାନ୍ତ ହୋଇ ଡାକ୍ତରଖାନାକୁ ଗଲା ଯେ ଆଉ ଜୀବନ୍ତ ଫେରିଲାନି। ଏମିତି ସବୁ କାରଣ ପାଇଁ ଡାକ୍ତରୀ ଚିକିତ୍ସା ଅପେକ୍ଷା ଅନ୍ଧବିଶ୍ୱାସ ଉପରେ ବେଶୀ ବିଶ୍ୱାସ କରୁଛନ୍ତି ସରଳ ଆଦିବାସୀ। ପ୍ରଶାସନ ପକ୍ଷରୁ ଆଦିବାସୀଙ୍କୁ ଅନ୍ଧବିଶ୍ୱାସରୁ ଦୂରେଇବା ପାଇଁ ଉଦ୍ୟମ ଜାରି ରହିଥିଲେ ହେଁ 2 ଦିନ ହେବ ମାଲକାନଗିରି ଡାକ୍ତରଖାନାକୁ କୌଣସି ନୂଆ ରୋଗୀ ଆସିନଥିବା ଜଣାପଡ଼ିଛି।
ଟ୍ରିଟମେଣ୍ଟ ନେକ୍ସଟ ତ ନେଲା ବେଳକୁ ଟ୍ରିଟମେଣ୍ଟ ଠିକ୍ ସେ ନ ହେବାରୁ ମୋ ପିଲା ମରିଗଲା। ଆଗରୁ ନ ଛାଡ଼ିଥିଲେ, ଠିକ୍ ସେ ଟ୍ରିଟମେଣ୍ଟ କଲେ ମୋ ପିଲା ବଞ୍ଚି ପାରିଥାନ୍ତା।
ସେମାନେ ପଦକ୍ଷେପ ନେଉଛନ୍ତି ତାଙ୍କୁ ବୁଝେଇ ହେଡ଼କ୍ୱାର୍ଟର ହସ୍ପିଟାଲକୁ ନେବା ପାଇଁ। ମଝିରେ ଯେଉଁ ଗୋଟେ ଅନନେସେସରି ଗୋଟେ ପ୍ରଚାର ହେଇଗଲା ଯେ ହସ୍ପିଟାଲକୁ ଗଲେ ପିଲା ହଜି ଯାଉଛନ୍ତି, ସେଠି ପିଲା ମରିଯାଉଛନ୍ତି, ଲୋକଙ୍କ ମନରେ ଗୋଟେ ଆଶଙ୍କା ହେଉଛି। ଆମେ ମଧ୍ୟ ତାଙ୍କୁ ବୁଝେଇଛୁ ଯେ ନାଇଁ, ତମେ ଯାଅ, ସେଠି ସ୍ପେଶାଲିଷ୍ଟ ଅଛନ୍ତି, ଟ୍ରେଣ୍ଡ ଷ୍ଟାଫ୍ ନର୍ସ ଅଛନ୍ତି, ମେଡିସିନ୍ସ ତାଙ୍କୁ ଦିଆଯାଉଛି।
ଏପଟେ ଜାପାନୀ ଏନସେଫାଲାଇଟିସ୍ ଜ୍ୱରର ସବୁ ପ୍ରକାର ତଦାରଖ ପାଇଁ ପଞ୍ଚାୟତିରାଜ ଯୁଗ୍ମ ସଚିବ ନୃପରାଜ ସାହୁଙ୍କୁ ରାଜ୍ୟ ସରକାର ସ୍ୱତନ୍ତ୍ର ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ମେଡିକାଲରୁ ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ଶିଶୁ କିପରି ଅଛନ୍ତି? ଅନ୍ୟପଟରେ ଆଦିବାସୀମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରୁ ଉଠିଯାଇଥିବା ଆସ୍ଥାକୁ କିଭଳି ସଚେତନତା କରାଇ ଫେରାଇ ଅଣାଯିବ? ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ସେପଟେ ଜାପାନୀ ଜ୍ୱରରେ ମାଲକାନଗିରିରେ 150 ଶିଶୁଙ୍କର ମୃତ୍ୟୁ ହୋଇଛି ବୋଲି ଅଭିଯୋଗ ଆଣିଛି ବିଜେପି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ଭୃଗୁ ବକ୍ସି ପାତ୍ର ଅଭିଯୋଗ ଆଣିଛନ୍ତି, ଜାପାନିଜ୍ ଏନ୍ସେଫାଲାଇଟିସ୍ରେ ଶିଶୁ ମୃତ୍ୟୁର ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ସେହିପରି ମେଡିକେଟେଡ୍ ମଶାରୀ ନ ବାଣ୍ଟି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲୋକଙ୍କୁ 11,000 ସାଧାରଣ ମଶାରୀ ବାଣ୍ଟିଛନ୍ତି ବୋଲି ମଧ୍ୟ ଦଳ ଅଭିଯୋଗ କରିଛି। କେନ୍ଦ୍ର ସରକାର 60 ଲକ୍ଷ ମଶାରୀ ଦେଇଥିବା ବେଳେ ମାଲକାନଗିରିର ଆଦିବାସୀଙ୍କ ପାଖରେ କାହିଁକି ଏହା ପହଞ୍ଚି ନାହିଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏହି ଅଭିଯୋଗର ଜବାବ ରଖିଛି ବିଜେଡି।
ପାଖାପାଖି 150 ଶିଶୁଙ୍କର ମୃତ୍ୟୁ ଘଟି ସାରିଛି। ସରକାର ତଥ୍ୟକୁ ଲୁଚଉଛନ୍ତି। କୌଣସି ମଶାରୀ, ଏଇ ଯୋଉ 11,000 ମଶାରୀ ଭିତରୁ ଗୋଟିଏ ବି ମଶାରୀ ମେଡିକେଟେଡ୍ ନୁହଁ।
ରାଜ୍ୟ ସରକାର ଆକୁ ଗୁରୁତ୍ୱର ସହିତ ଆକୁ ଗ୍ରହଣ କରିଛନ୍ତି ଏବଂ ସେ ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା ତାକୁ ନେଉଛନ୍ତି। କିନ୍ତୁ ଏଥିରେ ବିଭ୍ରାନ୍ତି ତିଆରି କରି ଏଥିରୁ ରାଜନୈତିକ ଫାଇଦା ନେବା ପାଇଁ ଯେଉଁଭଳି ଭାବରେ ବିରୋଧୀ ଦଳ ଏଥିରେ ଉଦ୍ୟମ ଜାରି ରଖିଛନ୍ତି।
ଫେବୃଆରୀ 28 କିମ୍ବା ମାର୍ଚ୍ଚ 1ରେ ଆରମ୍ଭ ହୋଇପାରେ ଏଥରର ମାଟ୍ରିକ ପରୀକ୍ଷା। ଯଦିଓ ଏନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିନାହିଁ, ତଥାପି ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ବୋର୍ଡ ସମ୍ଭାବ୍ୟ ତାରିଖ ଜଣାଇ ଦେଇଛି। ଏହା ଉପରେ ଆଲୋଚନା ପାଇଁ ଆସନ୍ତା 19 ତାରିଖରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଡାକିଛି ବୈଠକ।
କେବେ ହେବ ମାଟ୍ରିକ ପରୀକ୍ଷା? ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବା ସମ୍ଭାବନା ଥିବାରୁ ପରୀକ୍ଷା ବିଳମ୍ବ ହେବା ନେଇ ବୋର୍ଡ ସଂକେତ ଦେଇସାରିଛି।
ମିଳିଥିବା ସୂଚନା ଅନୁଯାୟୀ ଫେବୃଆରୀ 28 କିମ୍ବା ମାର୍ଚ୍ଚ 1ରୁ ପରୀକ୍ଷା କରିବାକୁ ଚିନ୍ତା କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ଯେକୌଣସି ମତେ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ପରୀକ୍ଷା ଆରମ୍ଭ କରିବାକୁ ବୋର୍ଡ ଯୋଜନା ରଖିଛି। 2012ରେ ଫେବୃଆରୀ 11ରୁ 19 ମଧ୍ୟରେ ପଞ୍ଚାୟତ ନିର୍ବାଚନ ହୋଇଥିଲା। ଏଥର ବି ନିର୍ବାଚନ ସରିବାର 5-7 ଦିନ ପରେ ପରୀକ୍ଷା ଆରମ୍ଭ କରିବାକୁ ବୋର୍ଡ ଯୋଜନା କରୁଛି। ଏନେଇ ବୋର୍ଡ ଦେଇଥିବା ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବ ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏଥିପାଇଁ ଆସନ୍ତା 19 ତାରିଖରେ ବିଭାଗ ଡାକିଛି ବୈଠକ।
19 ତାରିଖ ଦିନ ଡକାହେଇଛି। ଏ ବିଷୟ ଆଲୋଚନା କଲା ପରେ ଯେଉଁ ତାଙ୍କର ବୋର୍ଡ଼ ତାଙ୍କ ମତ ଦେଇଛନ୍ତି ଏବଂ ବୋର୍ଡ଼ର ଯେଉଁ ତାଙ୍କର ଟେଣ୍ଟେଟିଭଲି କେଉଁଥିରେ ସେମାନେ କେବେ ସେମାନେ ତାକୁ କଣ୍ଡକ୍ଟ କରିବେ, କାହିଁକିନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହିଁ କଣ୍ଡକ୍ଟ କରିବ ଏବଂ ଆମ ଇଲେକ୍ସନ୍ କମିଶନଙ୍କର ଯେଉଁ ଅଛି ଯେଉଁ ପରିଧି, ତାକୁ ଏସବୁ ବିଚାର ଆଲୋଚନା କରାଯିବ।
ଆମ ପାଖକୁ ଆସିଥିଲା ନିର୍ଦ୍ଦେଶ ଯେ ଫେବୃଆରୀ ମାସରେ କୌଣସି ପରୀକ୍ଷା ରଖିବେ ନାହିଁ। ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମାଧ୍ୟମରେ ଆମର ପ୍ରସ୍ତାବିତ ତାରିଖ ଗୁଡ଼ିକ ଅନୁମୋଦନ ପାଇଁ ପଠାଇଅଛୁ। ନିର୍ବାଚନ ସରିବାର 5-7 ଦିନ ପରେ ଆମ ପରୀକ୍ଷା ହେବ ଏବଂ ଆମେ ସେଇଆକୁ ଆଖି ଆଗରେ ରଖି ପ୍ରସ୍ତୁତ ହେଉଛୁ।
ଏଭଳି ପରୀକ୍ଷା ବିଳମ୍ବ ହେବା ନେଇ ସଂକେତ ମିଳିବା ପରେ ଆଶା ଆଶଙ୍କାରେ ଛାତ୍ରଛାତ୍ରୀ ଓ ଅଭିଭାବକ।
ନିଜ ପଢ଼ାରେ କନସିଷ୍ଟେଣ୍ଟ କରିପାରୁନୁ ଯେ ଆମେ ହେଉଛି ଫେବୃଆରୀ ହେବ କିମ୍ବା ମାର୍ଚ୍ଚ ହେବ। ଏହାଦ୍ୱାରା ଆମେ ଗୋଟେ ଟାର୍ଗେଟ୍ ପାଇପାରୁନୁ ଯେ କିମ୍ବା ଆମେ ଫେବୃଆରୀ ପାଇଁ ପ୍ରିପେୟାର ହେବା କି ହେଉଛି ଆମର ମାର୍ଚ୍ଚ ପାଇଁ ପ୍ରିପେୟାର ହେବା।
ଡେଟ୍ ଫିକ୍ସ ନେବା ଭିତରେ ଆମେ ଅନିଶ୍ଚିତରେ ଗତି କରୁଛୁ। ଆମେ ତ ଦିନ ରାତି ପରିଶ୍ରମ କରୁଛୁ, ସେଥିପାଇଁ ପରିଶ୍ରମ କଲେ ବି କୌଣସି ଗୋଟେ ଡେଟ୍ ଫିକ୍ସ କଲେ ଆମେ ସେଇ ଅନୁସାରେ ପ୍ରିପାରେସନ୍ ହେବୁ।
ଏ ପର୍ଯ୍ୟନ୍ତ କିଛି ସ୍ଥିର ହେଇନି ଯେହେତୁ ଡେଟ୍, ପିଲାମାନେ ଅନିଶ୍ଚିତତା ଭିତରେ ରହିଛନ୍ତି କେବେ ପରୀକ୍ଷା ହେବ। ତେଣୁ ପରୀକ୍ଷାଟା ଯଦି ବହୁତ ପୂର୍ବରୁ ତାର କାର୍ଯ୍ୟାନ୍ୱୟନ ପ୍ରସ୍ତୁତ କରି ଜଣାଇ ଦିଆଯାଆନ୍ତା, ମାର୍ଚ୍ଚ ମାସରେ ପରୀକ୍ଷା ହେବ କି ଏପ୍ରିଲ ହେବ କି ଫେବୃଆରୀ ଏଣ୍ଡରେ ହେବ, ପିଲାମାନେ ସେଇ ଅନୁସାରେ ପ୍ରସ୍ତୁତି କରନ୍ତେ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ 22 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 4 ତାରିଖରେ ଶେଷ ହୋଇଥିଲା। ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ମାତୃଦତ୍ତ ମହାନ୍ତି ଓ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଡ୍ରୋନ୍ ବା ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ ଉପରେ କଟକଣା। ଏଣିକି ଆଉ ମନ ଇଚ୍ଛା ଉଡ଼ାଇ ହେବ ନାହିଁ ଡ୍ରୋନ୍। ଏବେ ଅନୌପଚାରିକ ଭାବରେ ସରକାର କଟକଣା ଲଗାଇଥିବା ବେଳେ ଡ୍ରୋନ୍ ଉଡ଼ାଣ ନେଇ ଗାଇଡଲାଇନ୍ ପ୍ରସ୍ତୁତି ଚାଲିଛି। ଶିମିଳିପାଳରେ ମରିପଡ଼ିଥିବା ହାତୀକୁ ଠାବ କରିବାକୁ ବନ ବିଭାଗ ପ୍ରଥମ ଥର ପାଇଁ ବ୍ୟବହାର କଲା ଡ୍ରୋନ୍ କ୍ୟାମେରା। ଘଞ୍ଚ ଜଙ୍ଗଲରେ ଆନ୍ଥ୍ରାକ୍ସରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଏହି ହାତୀର ମୃତଦେହକୁ ଡ୍ରୋନ୍ ସାହାଯ୍ୟରେ ସହଜରେ ଠାବ କରାଯାଇପାରିଲା। ସୁଉଚ୍ଚ ଅଟ୍ଟାଳିକା ହେଉ କି ପୁରାତନ କୀର୍ତ୍ତିରାଜି, ଏହାର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଡ୍ରୋନ୍ର ସାହାଯ୍ୟ ନିଆଯାଇଛି। ସେହିପରି ରାସ୍ତାଘାଟଠାରୁ ଆରମ୍ଭ କରି ପୋଲ ନିର୍ମାଣ, ଟ୍ରାଫିକ୍ ସମସ୍ୟାର ସମାଧାନ ଭଳି ବିଭିନ୍ନ କାମରେ ଡ୍ରୋନ୍ ବ୍ୟବହାର ହେଉଛି। ଏହାଦ୍ୱାରା କମ୍ ସମୟରେ ଜଟିଳ ସମସ୍ୟାର ସମାଧାନ ହେବା ସହିତ ଧନ ଜୀବନକୁ ମଧ୍ୟ ସୁରକ୍ଷା ଦିଆଯାଇପାରୁଛି।
ଯଦି ଫରେଷ୍ଟରେ ଦେଖିବା, ଫରେଷ୍ଟ ଏତେ ବଡ଼ ଫରେଷ୍ଟ ଏରିଆରେ ଲିମିଟେଡ୍ ଷ୍ଟାଫ୍ରେ ତାକୁ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ ହୁଏ। ସେଥିପାଇଁ ଏରିଆଲ ସର୍ଭେଲେନ୍ସଟା ବହୁତ ରିକ୍ୱାରମେଣ୍ଟ। ଏଲିଫେଣ୍ଟ ଡିପ୍ରେଡେସନ୍ ହେଉଛି, ଆମର ଫ୍ଲଡ୍ ଜୋନ୍ ଏଇଟା ଗୋଟେ, ସେଠି କେଉଁଠି କେତେବେଳେ କ'ଣ ଆନିମଲ୍ ଫସି ଯାଉଛନ୍ତି। ଗୋଟେ ପ୍ରାଇମେରୀ ଆସେସମେଣ୍ଟଟା ପାଇବା ପାଇଁ ୟାର ଇମ୍ପୋର୍ଟାନ୍ସ ବହୁତ, କାହିଁକିନା ଆମେ ଏଠି ହେଲିକପ୍ଟର ୟୁଜ୍ କରିପାରିବୁନି, ଆମ ପାଖରେ ସେତିକି ରିସୋର୍ସେସ୍ ନାହିଁ। ଏଇଟା ଲିମିଟେଡ୍ ଆମର ଏମାଉଣ୍ଟରେ ବହୁତ ବଢ଼ିଆ ସର୍ଭିସ୍ ଆମକୁ ଦେଇପାରୁଛି ଆଉ it's very useful.
ଡ୍ରୋନ୍ର ଆମେ ୟୁଜ୍ କରୁଛୁ ଯେଉଁଠି ଯେଉଁ ଜାଗାକୁ ନ ଯାଇପାରୁଛୁ, ଫିଲ୍ମରେ ଯେଉଁଠି ଟପ୍ ସଟ୍ ନେଇ ହେଉନି, ସିମ୍ପଲ୍ ଭାବରେ ଆମେ ନେଇପାରୁଛୁ, କିଛି ରିସ୍କ ନୁହେଁ। ଏବେ ବହୁତ ଦରକାର, ଏବେ ଟେକ୍ନିକାଲ ଯେତେ ବଢ଼ିଲାଣି ତା ହିସାବରେ ବହୁତ ବଢ଼ିଆ, କିଛି ବି ଡେଞ୍ଜର ନୁହେଁ।
ତେବେ ଡ୍ରୋନ୍ ଉଡ଼ାଣ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନଥିବାରୁ ଏହାର ଅପବ୍ୟବହାର କରାଯାଉଛି। କିଏ କେତେବେଳେ କେଉଁଠି ଏବଂ କେଉଁ ଉଦ୍ଦେଶ୍ୟରେ ଡ୍ରୋନ୍ ବ୍ୟବହାର କରିବେ ସେ ନେଇ ନିର୍ଦ୍ଦିଷ୍ଟ ନୀତି ନାହିଁ। ଡ୍ରୋନ୍ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ଫଟୋ ଓ ଅନ୍ୟାନ୍ୟ ତଥ୍ୟ ମଧ୍ୟ ସଂଗ୍ରହ କରାଯାଇପାରିବ। ସେହିପରି ଡ୍ରୋନ୍ ବିମାନ ପାଇଁ ବାର୍ଡ ହିଟ୍ ଭଳି ଗୁରୁତର ବିପଦ ସାଜିପାରେ। ଅଭିଜ୍ଞ ପାଇଲଟମାନେ ମଧ୍ୟ ଏହି ଆଶଙ୍କା ବ୍ୟକ୍ତ କରିଛନ୍ତି। ସେ ଦୃଷ୍ଟିରୁ ଡ୍ରୋନ୍ ଉଡ଼ାଣ ନିୟନ୍ତ୍ରଣ କରିବାକୁ ସରକାର ଗାଇଡଲାଇନ୍ ପ୍ରସ୍ତୁତ କରୁଛନ୍ତି।
ଡ୍ରୋନ୍ ଉଡ଼ିବା ଦ୍ୱାରା ଯାହା କ୍ଷତି କ'ଣ ହେବ ତ ସେଟା ବଡ଼ କଥା। ଯଦି ଡ୍ରୋନ୍ ଉଡ଼ୁଛି ଏବଂ ଗୋଟେ ପାଇଲଟର ନଲେଜ ନାହିଁ, ଏଠି କ୍ରାସ୍ ହେବାର ସମ୍ଭାବନା ବହୁତ ରହିଛି। Hopefully within 2 to 3 months ସେମାନେ ଗୋଟେ ରେଜିଷ୍ଟ୍ରେସନ କରୁଛନ୍ତି ଯେ ଡ୍ରୋନ୍ ଯେଉଁମାନେ କରିବେ ତାଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ DGCA, ତାଙ୍କ ପାଇଁ ଲାଇସେନ୍ସ ନେବାକୁ ପଡ଼ିବ ଏବଂ ତାର ଆପ୍ରୁଭାଲ୍ ନେବାକୁ ପଡ଼ିବ। ଫ୍ଲାଇଂ ପାଇଁ ପ୍ରି ଆପ୍ରୁଭାଲ୍ ନେବେ ATC two, ATCର ନଲେଜରେ ସେ ଫ୍ଲାଇଂ ହେବ।
ଇଣ୍ଟରନ୍ୟାସନାଲ ସିଭିଲ ଆଭିଏସନ ଅର୍ଗାନାଇଜେସନର ଗାଇଡଲାଇନ୍ ମୁତାବକ ଡ୍ରୋନ୍ ଉଡ଼ାଣ ନୀତି ପ୍ରସ୍ତୁତ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ଅରିନ୍ଦମ ଦାସ, ଓଟିଭି। ଏବେ ଯିବା କ୍ରିକେଟ ଖବରକୁ। ଧର୍ମଶାଳାରେ ଚାଲିଥିବା ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ଘରୋଇ ଦଳ। 191 ରନ୍ର ପିଛା କରୁଥିବା ଟିମ୍ ଇଣ୍ଡିଆ ଶେଷ ଖବର ସୁଦ୍ଧା 3 ୱିକେଟ୍ ହରାଇ 150 ରନ୍ ଅତିକ୍ରମ କରିଛି। ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଛନ୍ତି। ପୂର୍ବରୁ team India captain Mahendra Singh Dhoni toss ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଏହାକୁ ଠିକ୍ ପ୍ରମାଣିତ କରି ଭାରତୀୟ ବୋଲରମାନେ କିୱି ଟିମ୍କୁ ମାତ୍ର 190 ରନ୍ରେ ଆଉଟ୍ କରିଦେଇଥିଲେ। ଦଳ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅମିତ ମିଶ୍ରା 3ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ସେପଟେ ସୌରାଷ୍ଟ୍ର ବିପକ୍ଷ ରଣଜୀ ମ୍ୟାଚ୍ରେ ବାଜି ମାରିଲା ଓଡ଼ିଶା। ହାଇଦ୍ରାବାଦରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସୌରାଷ୍ଟ୍ରକୁ 32 ରନ୍ରେ ପରାସ୍ତ କରିଛି ଓଡ଼ିଶା ଟିମ୍। ଚଳିତ ରଣଜୀ ସିଜନରେ ଓଡ଼ିଶାର ଏହା ପ୍ରଥମ ବିଜୟ। ସୌରାଷ୍ଟ୍ର ଆଗରେ 212 ରନ୍ର ଟାର୍ଗେଟ୍ ଥିବାବେଳେ ଦ୍ୱିତୀୟ ଇନିଂସରେ ଦଳ ମାତ୍ର 179 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ସୂର୍ଯ୍ୟକାନ୍ତ ପ୍ରଧାନ ଘାତକ ବୋଲିଂ କରି ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍ ନେଇଥିଲେ। ପ୍ରଥମ ଇନିଂସରେ ବି ସେ 3ଟି ୱିକେଟ୍ ନେଇଥିଲେ। ସୂର୍ଯ୍ୟକାନ୍ତ ଏବଂ ପ୍ରଥମ ଇନିଂସରେ ଶତକ ଜମାଇଥିବା ସନ୍ଦୀପ ପଟ୍ଟନାୟକଙ୍କୁ 50,000 ଟଙ୍କା ଲେଖାଏଁ ପୁରସ୍କାର ଦେବାକୁ ଓସିଏ ଘୋଷଣା କରିଛି। ଆରମ୍ଭ ହୋଇଛି ଧର୍ମମାସ କାର୍ତ୍ତିକ। ବ୍ରତ ପାଳନ ପାଇଁ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀଙ୍କ ଭିଡ଼। ବ୍ରତଧାରୀ ତୀର୍ଥ ପୁଷ୍କରିଣୀ ଏବଂ ମହୋଦଧିରେ ସ୍ନାନ କରିବା ସହିତ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି।
କାର୍ତ୍ତିକର ପ୍ରଥମ ଦିନରେ ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକ ପରିବେଶ, ହୁଳହୁଳି ସାଙ୍ଗକୁ ଶୁଭୁଛି ଶଙ୍ଖଧ୍ୱନି। ହବିଷ୍ୟାଳୀମାନେ ଚଉରା ମୂଳରେ ମୁରୁଜ ପକାଇ ମହାପ୍ରଭୁଙ୍କ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରୁଛନ୍ତି। ସକାଳୁ ସକାଳୁ ବ୍ରତଧାରୀ ତୀର୍ଥ ପୁଷ୍କରିଣୀ ଓ ମହୋଦଧିରେ ସ୍ନାନ କରିବା ସହିତ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କରିଥିଲେ। ହବିଷ ଅନ୍ନ ସେବନ କରି ହବିଷ୍ୟାଳୀ ମାସେ କାଳ ଏମିତି କାର୍ତ୍ତିକ ବ୍ରତ ପାଳନ କରିବେ।
ସେ ଭଗବାନଙ୍କ ଶ୍ରୀଚରଣ ତଳେ ଶରଣାପନ୍ନ ହେଇକି ରହିବୁ, ତାଙ୍କ ଦର୍ଶନ କରିବୁ, ତାଙ୍କ ନୀତି ଭୋଗ ପ୍ରସାଦ ଟିକେ ପାଇବୁ।
ମା ମାଉସୀ ମାନେ ଏକ ମନ ହେଇ ଚଳି ମନ ପୁରା ପ୍ରେମ, ଘର ଦ୍ୱାର ଭୁଲି ଯାଉଛୁ। ଆଉ କୌଣସି ବାପ ମା ପୁଅ ବୋହୂଙ୍କ କଥା କିଛି ମନରେ ଆସୁନି।
ରାଜ୍ୟ ସରକାର ନୂଆ କରି ଆରମ୍ଭ କରିଥିବା କାର୍ତ୍ତିକ ହବିଷ୍ୟାଳୀ ଯୋଜନା ବ୍ରତଧାରୀଙ୍କ ଲାଗି ଉପଯୋଗୀ ହେଇଛି। ପ୍ରଶାସନ ପକ୍ଷରୁ ନିର୍ମାଣ କରାଯାଇଥିବା ଶିବିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ପହଞ୍ଚି ବ୍ରତ ପାଳନ କରୁଛନ୍ତି।
ଘର ନାହିଁ, ପୁଅ ନାହିଁ, ଝିଅ ନାହିଁ, ନାତି ନାତୁଣୀ, ପୁଅ ବୋହୂ ଏଗୁଡ଼ା ସବୁ ଦୂର କରି ଭଗବାନଙ୍କୁ ଡାକୁଛୁ। ଭଗବାନ ଏଇଠି ଯଦି ଆମକୁ ନେଇଯାଆନ୍ତା ଆହୁରି ବି ସୁବିଧା ହୁଅନ୍ତା।
ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ସଂକଳ୍ପ କରିବା ସହିତ ବୃନ୍ଦାବତୀ ଚଉରା ମୂଳରେ ରାଇ ଦାମୋଦର ପୂଜା କରିବା ସହ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କରିବା ସହିତ ମହାପ୍ରସାଦ ସେବନ କରି ଆଧ୍ୟାତ୍ମିକ ପରିବେଶରେ ଦିନ କଟାଇଲେ ଅନନ୍ତ ପୁଣ୍ୟ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ତେବେ ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆତଙ୍କବାଦ ପ୍ରସଙ୍ଗରେ ବ୍ରିକ୍ସ ସମ୍ମିଳନୀରେ ଘୋଷଣାନାମା, ଏକାଠି ଲଢ଼େଇ ପାଇଁ ସଦସ୍ୟ ରାଷ୍ଟ୍ରଙ୍କୁ ଆହ୍ୱାନ। ପାକିସ୍ତାନକୁ ସିଧାସଳଖ ଟାର୍ଗେଟ କଲେ ମୋଦି। ଓସ୍କାର ଚିଟଫଣ୍ଡ ମାମଲାରେ ପ୍ରାଥମିକ ଚାର୍ଜସିଟ୍ ରହିଛି ସଂସ୍ଥା ମୁଖ୍ୟ ପ୍ରଭାସଙ୍କ ସମେତ 7 ନା 40 କୋଟିର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ କ୍ରାଇମବ୍ରାଞ୍ଚର ସୁପାରିଶ। କଂଗ୍ରେସ କଳି ରାହୁଲଙ୍କ ପରେ ସୋନିଆଙ୍କୁ ଭେଟିବାକୁ ଦିଲ୍ଲୀରେ ଦଳୀୟ ବିଧାୟକଙ୍କ ଡେରା। ରଞ୍ଜୀବଙ୍କ ଘରେ ଗୁପ୍ତ ବୈଠକ। ପ୍ରଦୀପ କହିଲେ ସ୍ପଷ୍ଟ ବାରି ହେଉଛି ମତଭେଦ। ଗୋପାଳପୁର ସମୁଦ୍ରରେ ବୁଡ଼ି ଯାଇଥିବା ଯୁବକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଓଟିଭି କ୍ୟାମେରାରେ ରେସ୍କ୍ୟୁ ଅପରେସନର ଏକ୍ସକ୍ଲୁସିଭ ଭିଜୁଆଲ। ଜାପାନୀ ଜ୍ୱରକୁ ନେଇ ମାଲକାନଗିରିରେ ନୂଆ ସମସ୍ୟା। ଡାକ୍ତର ଅପେକ୍ଷା ଝଡ଼ାଫୁଙ୍କା ଉପରେ ଅଧିକ ଭରସା କରୁଛନ୍ତି ଆକ୍ରାନ୍ତଙ୍କ ପରିବାର। ଏପଟେ ମଶାରୀ ରାଜନୀତି ଜୋରଦାର। ଡ୍ରୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। ସୁରକ୍ଷା ଦୃଷ୍ଟିରୁ ନିର୍ଦ୍ଦିଷ୍ଟ ନୀତି ପ୍ରଣୟନ ଲାଗି ରାଜ୍ୟ ସରକାରଙ୍କ ଯୋଜନା। କିଏ କାହିଁକି କରିବେ ବ୍ୟବହାର, ରହିବ ଗାଇଡଲାଇନ। ଏବଂ ଧର୍ମଶାଳା ଦିନିକିଆ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ଏପଟେ ରଣଜୀରେ ସୌରାଷ୍ଟ୍ରକୁ ହରାଇଲା ଓଡ଼ିଶା। ତେବେ ସମୟ ସରିଛି, ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।